କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ଅଭାବରୁ ଚିକିତ୍ସା ସେବା ବାଧାପ୍ରାପ୍ତ। 19 ଜଣ ଡାକ୍ତର ଜାଗାରେ ଅଛନ୍ତି ମାତ୍ର 7। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପ୍ରମୁଖ ସରକାରୀ ଚିକିତ୍ସାଳୟ ମଧ୍ୟରେ ପରିଗଣିତ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ଅଭାବରୁ ରୋଗୀ ସେବା ଯୋଗାଇ ଦେବାରେ ବ୍ୟର୍ଥ ହେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷଜ୍ଞ ଓ ସରକାରୀ ଡାକ୍ତରଙ୍କୁ ମିଶାଇ ଏଠାରେ 19 ଗୋଟି ପଦବୀ ଥିବାବେଳେ ଅଧୀକ୍ଷକଙ୍କୁ ମିଶାଇ ମାତ୍ର 8 ଜଣ ଡାକ୍ତର ରହିଛନ୍ତି। ଅଧୀକ୍ଷକ ପ୍ରଶାସନିକ କାର୍ଯ୍ୟ କରୁଥିଲା ବେଳେ ଅନ୍ୟ 7 ଜଣ ସ୍ୱାସ୍ଥ୍ୟ ସେବାରେ ବ୍ୟସ୍ତ ଅଛନ୍ତି। ବହୁ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ଥିବାବେଳେ ପଦବୀ ପୂରଣ ହେଉନାହିଁ। 2 ଜଣ କନିଷ୍ଠ ଡାକ୍ତର ଉଚ୍ଚଶିକ୍ଷା ପାଇଁ ମନୋନୀତ ହୋଇଥିବାରୁ ଆଗାମୀ ଦିନରେ ରୋଗୀ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ଏଣୁ ଆଗାମୀ ଦିନରେ ମାତ୍ର 5 ଜଣ ଡାକ୍ତର ଦ୍ୱାରା ଏହି ଡାକ୍ତରଖାନା ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇବା ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଥିବା ଏହି ଚିକିତ୍ସାଳୟରେ 2ରାଜ୍ୟର ରୋଗୀ ନିର୍ଭର କରୁଥିବାରୁ ଡାକ୍ତର ଅଭାବ ଚିନ୍ତାର କାରଣ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାର ଲୋକ ପ୍ରତିନିଧିମାନେ ଏହାକୁ ଗୁରୁତର ସହ ନେଇ ବିଶେଷଜ୍ଞ ଓ ସରକାରୀ ଡାକ୍ତର ପଦବୀ ପୂରଣ ପାଇଁ ଉଦ୍ୟମ କରିବାକୁ ଦାବି ହେଉଛି।
ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ଯେ MGNREGରେ ତାଙ୍କର ଗାଁରେ ଯେନ୍ କାମ ସବୁ ହେଇଛି, ଭୟଙ୍କର ଭାବରେ ଦୁର୍ନୀତି ହେଇଛି, କ୍ରିୟାକୃତି ଦୂଷଣ ଅଛି। ସେ ଦୃଷ୍ଟିରୁ ତାର ଶୀଘ୍ର ତଦନ୍ତ ହେବ ଆଉ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ। ତ ଆଜି ଅଲ୍ଟିମେଟମ୍ ଦିଆହେଇଛି BDO ମହୋଦୟଙ୍କୁ। ଆମେ ଯେନ୍ ଦରଖାସ୍ତ ଦେଇଛୁ, ସେନ ଲେଖା ହେଇଛି ଯେ ଆସବା 7 ଦିନ ଭିତରେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ 29 ତାରିଖ ଠାରୁ କୋକସରା ବ୍ଲକ BDO officer ଆଗରେ ପଞ୍ଚାୟତବାସୀ ଆସିକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଧାରଣା।
ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷଜ୍ଞ ପଦବୀ ଗୁଡ଼ାକ ଖାଲି ପଡ଼ିଛି। 19ଟା ଡାକ୍ତର ଜାଗାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 7 ଜଣ। ଶଲ୍ୟ ଚିକିତ୍ସକ ବିଶେଷଜ୍ଞ ନାହାନ୍ତି, ଭେଷଜ ବିଶେଷଜ୍ଞ ନାହାନ୍ତି, ଅର୍ଥୋପେଡ଼ିକ୍ସର ନାହାନ୍ତି, ଏନାସ୍ଥେସିଆର ନାହାନ୍ତି। ଏଇଟା ହେଲା ଗୋଟେ ରେଫରାଲ ହସ୍ପିଟାଲ। ଏଇଠି କଳାହାଣ୍ଡି ଜିଲ୍ଲାର ବହୁତ ଏରିଆର ଲୋକ ପେସେଣ୍ଟ ଆସନ୍ତି।
ଧର୍ମଗଡ଼ରୁ ଆଶିଷ ନାୟକଙ୍କ ସହ କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମୟାବ ଟିଭି।